ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡର ଗଲେରୀ ରେଞ୍ଜ ଖମଣସାହି ଜଙ୍ଗଲ ନିକଟରେ ଦୀର୍ଘ 7 ଦିନ ହେଲା ଏକ 15 ବର୍ଷୀୟ ମାଇ ହାତୀ ଗ୍ରାମ ନିକଟରେ ଦୁର୍ବଳ ହୋଇ ଏଣେତେଣେ ବୁଲୁଥିବାର ଗ୍ରାମବାସୀ ଦେଖିଥିଲେ। ହାତୀଟି ଅସୁସ୍ଥ ଥିବା ସନ୍ଦେହ କରି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ପଶୁ ଚିକିତ୍ସକ ହାତୀଟିର ନିକଟରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରିଥିଲେ। ହାତୀଟିର ପାଟିରେ ସଂକ୍ରମଣ ହେଉଥିବା ଯୋଗୁଁ ଖାଦ୍ୟ ଗ୍ରହଣ କରିନପାରି ଦୁର୍ବଳ ହୋଇପଡ଼ିଥିବା ଅନୁମାନ କରିଥିଲେ। ହାତୀଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ବନ କର୍ମଚାରୀ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କୁ ଜଣାଇଥିଲେ। ହାତୀଟିର ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିବା ପରେ ସଂକ୍ରମଣ ସ୍ଥାନରେ ପୋକ ଲାଗି ରହିଥିବାରୁ ଅସ୍ତ୍ରୋପଚାର କରି ପୋକ ବାହାର କରାଯାଇଥିଲା। ଚେତା ଫେରିବା ପରେ ବନ କର୍ମଚାରୀମାନେ ହାତୀ ନିକଟରେ ତରଭୁଜ, କଦଳୀରେ ବିଭିନ୍ନ ମେଡିସିନ ଦେବା ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଥିଲେ।
ସନ୍ତୋଷ ମଳିକ ଆଜ୍ଞା। ଯେତେବେଳେ ହାତୀ ବାହାରିଲା 2 ଦିନ ବାହାରିବା ପରେ ଆମେ ଦେଖିଲୁ ହାତୀ ପଳେଇବ ବୋଲି ଆମେ ଜାଣିଲୁ। ସେ ହାତୀ ଆଉ ଗଲାନି, ଅସୁସ୍ଥ ହେଇକି ରହିଛି। ସେଇଠୁ ଆମେ ଫୋନ୍ କଲୁ ତାଙ୍କ ଷ୍ଟାଫ୍କୁ, ତାଙ୍କେ ଆସିଲେ, ଆସିକିରି ଚିକିତ୍ସା କଲେ। ଏଇଠି ଆଜି ତ ଇଏ କଲେ, ଆଉ ସେ ଭୁବନେଶ୍ୱର ଷ୍ଟାଫ୍ ଆସିକିରି ଟିମ୍ ଆସିଥିଲେ, ଚିକିତ୍ସା କରିକି ଗଲେ। ଆଉ ଆଜ୍ଞା ଆମେ ଜାଣିବା 7 ଦିନ ହେଇଗଲା। 7 ଦିନ ହେଲା ତାଙ୍କ ଫରେଷ୍ଟ ବାଲା ଆସିକି ରହିଲେ ଏଇଠି। ଆମେ ଫୋନ୍ କରା ସେମାନେ ଆସିକିରି ହାତୀ ଚିକିତ୍ସା କଲେ, ଜଗିଲେ ଜଗିଲେ, ତାଙ୍କେ ପଳେଇବ ବୋଲି ତାଙ୍କେ ବହୁତ ଚେଷ୍ଟା କଲେ, ତାଙ୍କେ ମଧ୍ୟ ଗଲା ନାହିଁ। ଆସିକିରି ଟିମ୍ ଆସିକି ଧରିଲେ ତାଙ୍କୁ ଟିକେ ଆଉ।
ହାତୀଟି ସୁସ୍ଥ ହେବା ପର୍ଯ୍ୟନ୍ତ ବନ କର୍ମଚାରୀ ନିୟମିତ ମେଡିସିନ ଦେବା ସହିତ ନଜର ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଚିକିତ୍ସା ପରେ ହାତୀଟିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା ସହ ଚଳପ୍ରଚଳ ହେବାର ଦେଖିବାକୁ ମିଳିଛି।
ଡକ୍ଟର ସନ୍ତୋଷ ଗୁପ୍ତା ନନ୍ଦନକାନନଠୁ କାଲି ଆସିଥିଲେ। ସେମାନେ ଗୋଟେ ହାତୀ ସେମାନେ ଟ୍ରେକ୍ କରିଥିଲେ ମାନେ କହିଲେ ତାର ମୁଭମେଣ୍ଟଟା ଟିକେ ସ୍ଲୋ ଥିଲା, ତ ସେ ଦୁର୍ବଳ ହେଇଯାଇଛି ବୋଲି କହିଲେ। ଆସିକିନା ତାକୁ କାଲି ଟ୍ରେକିଂ ହେଲାନି। ଆଉ ତାପରେ ଆଜି ସକାଳେ ଆମେ ନିଜ ଅପରେସନଟା ଆରମ୍ଭ କରି ସକାଳେ ତାକୁ ଟ୍ରାଙ୍କୁଲାଇଜ କରାଗଲା। ଯେହେତୁ ଭଲ କରି ତାର କେଉଁ ଅସୁବିଧା ହେଲା, ସେଇଟା ଟ୍ରାଙ୍କୁଲାଇଜ କରି ଦେଖିକିନା ତାର ଜାଣିହେଲା ତାର ପାଟିରେ ଘା ହେଇଯାଇଥିଲା, ଘା ତା ସହ ପୋକ ବି ଲାଗିଯାଇଥିଲା। ତାକୁ ଭଲ କରି ଡ୍ରେସିଂ କରାଗଲା ଆଉ ତାକୁ ଭିଟାମିନ୍ ଆଉ ସାଲାଇନ୍ ସେଗୁଡ଼ା, ଯେହେତୁ ସେ ବହୁତ ଦିନଠୁ ଭଲ କରି ଖାଇଲାନି, ସେ ଦୁର୍ବଳ ହେଇଯାଇଥିଲେ, ତାକୁ ସାଲାଇନ୍ ଦେଇକିନା ତାକୁ ସକ୍ସେସଫୁଲି ରିଭାଇଭ୍ କରାଗଲା। ଏବେ ଭଲ ଭଲ ଅଛି। ଷ୍ଟାଫ୍ ମାନେ ସେମାନେ ଜଗିକି ରହୁଛନ୍ତି, ତାକୁ ତାର ଆକ୍ଟିଭିଟିଟା ଦେଖୁଛନ୍ତି। କାଲିଠୁ ଖାଇବା ତାକୁ ଦିଆହେବ ସେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।